ଆଜି ସ୍ୱାଭିମାନ ଅଞ୍ଚଳର ଲାଲଗଡ଼ରେ ପଞ୍ଚମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଆଜିକୁ ଦୀର୍ଘ ୧୦ ବର୍ଷ ହେଲା ସ୍ୱାଭିମାନ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ହୋଇନଥିଲା। ଯନ୍ତ୍ରୀ ଗ୍ରାମ ପଞ୍ଚାୟତର ୧୧ଟି ବୁଥର ଅସ୍ଥାୟୀ କ୍ୟାମ୍ପ ତୋଟାଗୁଡ଼ା ଗ୍ରାମରେ କରାଯାଇଥିଲା। ସେଠାରେ ପ୍ରଶାସନ ତରଫରୁ ପୋଲିସ ଫୋର୍ସ ବିପୁଳ ମାତ୍ରାରେ ମୁତୟନ କରାଯାଇଥିଲା। ପରେ ଲୋକମାନେ ନିର୍ଭୟରେ ଭୋଟ କେନ୍ଦ୍ରରେ ଭୋଟ ଦେଇ ବେଶ୍ ଉତ୍ସାହିତ ହୋଇଥିଲେ। ସେଠାରେ ପୋଲିସ ଡିଆଇଜି ରାଜେଶ ପଣ୍ଡିତ ଓ ଆଡିସନାଲ ଏସ୍ପି ତୋଟାଗୁଡ଼ା ଗ୍ରାମରେ ଥିବା ୧୧ଟି ଅସ୍ଥାୟୀ କ୍ୟାମ୍ପର ପୋଲିଂ କେନ୍ଦ୍ରରେ ତଦାରଖ କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।